ଶ୍ରୀମନ୍ଦିର ଚୂଡ଼ାରେ ଦୃଶ୍ୟମାନ ହେଉଥିବା ଏଇଭଳି ତିଲକ, ଯାହାକି ବିଷ୍ଣୁ ତିଲକ। ଏଇ ତିଲକର କ'ଣ ରହିଛି ମହତ୍ଵ? ବିଷ୍ଣୁ ତିଲକ ମହାପ୍ରଭୁଙ୍କ ପାଖରେ ଏ ବିଷ୍ଣୁ ତିଲକ ବା ଶ୍ରୀମନ୍ଦିର ଚୂଡ଼ାରେ ଥିବା ସେଇ ବିଷ୍ଣୁ ତିଲକର କ'ଣ ମହତ୍ଵ ରହିଛି? ତେଣୁ ସାଧାରଣ ସାଧୁସନ୍ତମାନେ ମଥାରେ ଲଗେଇଲା ବେଳେ ପ୍ରାୟତଃ ଏ ବିଷ୍ଣୁ ତିଲକ ଲଗେଇଥାନ୍ତି। ସେଥିପାଇଁ କୁହାଯାଏ ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ। ତେଣୁ ମହାପ୍ରଭୁଙ୍କର ଏଇ ହରି ମନ୍ଦିରର ଚିତା ବିଷ୍ଣୁ ତିଲକ ଶାନ୍ତି, ମୈତ୍ରୀ ଏବଂ ସଂରକ୍ଷଣ ଭାବେ ସଂସାରକୁ, ସୃଷ୍ଟିକୁ ସଂରକ୍ଷଣ କରିବା ଏବଂ ପାଳନ ପୋଷଣର ଦାୟିତ୍ୱ ନେଇଥିବା ସେ ମହାବିଷ୍ଣୁ। ଭକ୍ତଙ୍କୁ ରାମାନନ୍ଦୀ ତିଲକ କୁହନ୍ତି, କିଏ କିଏ କୁହନ୍ତି ବିଷ୍ଣୁ ତିଲକ। ତେଣୁ ସବୁର ଉଦ୍ଦେଶ୍ୟ ହେଉଛି ଯେଉଁଥିରେ ରାମଙ୍କର ଚିତା ସ୍ୱରୂପ, ଆମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସେ ମର୍ଯ୍ୟାଦା ଗୁଣକୁ ଯଦି ଅବଗାହନ କରିବା, ସେଥିରୁ ସ୍ପଷ୍ଟ ହୁଏ ଯେ ଏ ହେଉଛନ୍ତି ରାମାନନ୍ଦୀ ତିଲକ। କିଏ କୁହନ୍ତି ୟାଙ୍କୁ ବିଷ୍ଣୁ ତିଲକ। ଜଗନ୍ନାଥ ସଂସ୍କୃତି ଆଉ ଶ୍ରୀମନ୍ଦିର ଏ ସମସ୍ତଙ୍କର ଭାବବେଗ ଏବଂ ଆଧ୍ୟାତ୍ମିକ ଭାବକୁ ସୃଷ୍ଟି କରିଥିବା ସେ ଶ୍ରୀମନ୍ଦିର। ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ାରେ ଦୃଶ୍ୟମାନ ହେଉଥିବା ଏଇଭଳି ତିଲକ, ଯାହାକି ବିଷ୍ଣୁ ତିଲକ। ଏ ତିଲକର କ'ଣ ରହିଛି ମହତ୍ଵ? ବିଷ୍ଣୁ ତିଲକ ମହାପ୍ରଭୁଙ୍କ ପାଖରେ ଏ ବିଷ୍ଣୁ ତିଲକ ବା ଶ୍ରୀମନ୍ଦିର ଚୂଡ଼ାରେ ଥିବା ସେଇ ବିଷ୍ଣୁ ତିଲକର କ'ଣ ମହତ୍ଵ ରହିଛି? ଆମେ ଦେଖିବା ଏ ତିଲକର ଯେଉଁ ତିନୋଟି ଭାବ ରହିଛି, ତିନୋଟି ଭାଗ ରହିଛି। ଗୋଟିଏ ହେଉଛି ପ୍ରଥମ ଭାଗ, ଯାହାକି ସନ୍ତୁଳନ ଏବଂ ସାମଞ୍ଜସ୍ୟ, ଯାହାକି ଆମ ସମସ୍ତଙ୍କ ମନ ଭିତରେ ସମ୍ୟତା ଏବଂ ସନ୍ତୁଳନ ବଜାୟ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଷ୍ଣୁ ତିଲକ, ଏବଂ ସମଭାବପୂର୍ଣ୍ଣ ରହିବ। ଏବଂ ଯାହା ଦେଖିବେ ଏଇ ତିଲକ ଯାହାକି କୁହାଯାଏ ଗୋଟେ ହେଉଛି ସୌଭାଗ୍ୟତା ବୃଦ୍ଧି କରେ ଏବଂ କ'ଣ କରେ ନା ଆମ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ, ଆମ ଭିତରେ ଆଧ୍ୟାତ୍ମିକ ଭାବକୁ ସୃଷ୍ଟି କରେ। ତେଣୁ ଏଇ କଥାରୁ ଜଣାପଡ଼େ ଏ ବିଷ୍ଣୁ ତିଲକର କେତେ ମହତ୍ଵ ରହିଛି। ଏବଂ ମଧ୍ୟଭାଗରେ ରକ୍ତ ଲାଲ ରଙ୍ଗର ଯେଉଁ ଚିତ୍ରିତ ହେଇଥିବା ସ୍ଥାନଟି, ଯାହାକି ମଙ୍ଗଳତାର ସୂଚକ, ପବିତ୍ରତାର ସୂଚକ, ସୌଭାଗ୍ୟତାର ସୂଚକ। ତେଣୁ ବିଷ୍ଣୁ ତିଲକ ବା ବିଭିନ୍ନ ପ୍ରକାର ନାମରେ ନାମାୟିତ କରାଯାଇଛି। କିଏ କୁହନ୍ତି ରାମାନନ୍ଦୀ ତିଲକ, କିଏ କୁହନ୍ତି ବିଷ୍ଣୁ ତିଲକ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଚୂଡ଼ାରେ ଦେଖାଯାଉଥିବା ଆପଣ ଏବେ ସିଂହ ଦେଖୁଛନ୍ତି, ସିଂହ ପାଖରେ ମଧ୍ୟ ଏଇ ତିଲକଟି ରହିଛନ୍ତି, ଏଇ ବିଷ୍ଣୁ ତିଲକ। ଏବଂ ମନ ଭିତରେ ପବିତ୍ରତା ଭାବନା ଆସେ, ଐକତା ଏବଂ ସଂରକ୍ଷଣ ଭାବ ଜାଗ୍ରତ ହୁଏ। ଆର ତ୍ରିକୋଣ ଅଂଶଟି ମଙ୍ଗଳତାର ପ୍ରତୀକ। ତେଣୁ ଲାଲ ରଙ୍ଗ ଏବଂ ଧଳା ରଙ୍ଗ, ଲାଲ ରଙ୍ଗ କ'ଣ ନା ରକ୍ତ, ଯାହାକି ମଙ୍ଗଳତାର ପ୍ରତୀକ, ଯାହାକି ଆମକୁ ଶୁଭ୍ରତା ଏବଂ ଶାନ୍ତି। ଏବଂ ଧଳା ରଙ୍ଗଟି, ଧଳା ଯେଉଁ ତିଲକ ଅଙ୍କା ଯାଇଥାଏ ତାହା ଶାନ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ। ତେଣୁ ଶାନ୍ତି ମୈତ୍ରୀକୁ ଅବବାହିତ କରୁଥିବା ଏ ବିଷ୍ଣୁ ତିଲକ। ତେଣୁ ଏ ବିଷ୍ଣୁ ତିଲକର ଅନେକ ମହତ୍ଵ ରହିଛି। ଯେତେବେଳେ କୁହାଯାଏ ଯେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେଇ ରାମାନନ୍ଦୀ ସମ୍ପ୍ରଦାୟରେ ହୁଅନ୍ତୁ କି ବୈଷ୍ଣବମାନେ ହୁଅନ୍ତୁ, ସେମାନଙ୍କ ମଥାରେ ଏ ତିଲକଟିକୁ ଶୋଭାୟମାନ କରନ୍ତି। ଏ ମଥାରେ ତିଲକ କାଠି ଦ୍ୱାରା ଯେତେବେଳେ ଶୁଭ୍ରତା ତାଙ୍କର ଅଙ୍କନ କରିଥାନ୍ତି, ତିନୋଟି ଗାର, ଯାହାକି ଐକତା ପ୍ରତୀକ, ସମଭାବପୂର୍ଣ୍ଣ, ଯେ ସଂସାରକୁ ସମସ୍ତଙ୍କୁ ସମଭାବରେ ଦେଖିବା। ତେଣୁ ମହାପ୍ରଭୁଙ୍କ ପାଖରେ ଏ କେତେ ଗୁଣର ଅଧିକାରୀ। ପୁଣି କ'ଣ ନା ସଂରକ୍ଷଣ, ଯାହାକି ଆଉ ଗୋଟେ କୁହାଯାଏ ଯେ ଜଗତକୁ ଯିଏ ସଂରକ୍ଷଣ କରିଛନ୍ତି, ସୃଷ୍ଟି କରିଛନ୍ତି, ଯିଏ ପାଳନକର୍ତ୍ତା। ତେଣୁ ତାଙ୍କ ମଥାରେ ଦେଖୁଥିବା ଏ ଐକତାର ପ୍ରତୀକ ହେଉଛନ୍ତି ଏ ବିଷ୍ଣୁ ତିଲକ। ତେଣୁ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ତିନି ଭାଗରେ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ସଂହାରକର୍ତ୍ତା, ତିନି ଭାବରେ ପୂର୍ଣ୍ଣ ହୋଇଥିବା ଏ ବିଷ୍ଣୁ ତିଲକ। ତେଣୁ ବିଷ୍ଣୁ ତିଲକରେ ଅନେକ ମହତ୍ଵ ରହିଛି। ଆପଣମାନେ ଦେଖିବେ ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଗଲେ ଦେଖିବେ ରାମାନନ୍ଦୀ ତିଲକ ରହିଛନ୍ତି ଅନେକ, ଯାହାକି ତିନି ଭାଗରେ ବିଭକ୍ତ ହେଇଥିବା ସମ୍ୟତା, ଐକତା, ପବିତ୍ରତା, ଶୁଦ୍ଧତା, ଏସବୁ ଗୁଣକୁ ପ୍ରଦାନ କରନ୍ତି।
ତେଣୁ ଶ୍ରୀମନ୍ଦିରରେ ଚୂଡ଼ାରେ ଦେଖୁଥିବା ଶ୍ରୀ ବିଷ୍ଣୁ ତିଲକ ଏବଂ ସିଂହ ମଥା ଉପରେ ଥିବା ସେଇ ବିଷ୍ଣୁ ତିଲକ ଓ ଲକ୍ଷ୍ମୀ ମନ୍ଦିରରେ ଥିବା ସେଇ ବିଷ୍ଣୁ ତିଲକ, ତେଣୁ ଏ ସବୁର ଐକତାକୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ତେଣୁ ନିଶ୍ଚିତ ଭାବରେ ଏ ତିଲକ ମଧ୍ୟ ବୈଷ୍ଣବତାକୁ ମାନେ ବୈଷ୍ଣବର ଭାବ ବେଗ ସହିତ ଜଡ଼ିତ ହେଇଥିବା ଏକ ଯାହାକି ଭାବ। ତେଣୁ ସାଧାରଣ ସାଧୁସନ୍ତମାନେ ମଥାରେ ଲଗେଇଲା ବେଳେ ପ୍ରାୟତଃ ଏ ବିଷ୍ଣୁ ତିଲକ ଲଗେଇଥାନ୍ତି। ସେଥିପାଇଁ କୁହାଯାଏ ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ। ତେଣୁ ମହାପ୍ରଭୁଙ୍କର ଏଇ ହରି ମନ୍ଦିରର ଚିତା ବିଷ୍ଣୁ ତିଲକ ଶାନ୍ତି, ମୈତ୍ରୀ ଏବଂ ସଂରକ୍ଷଣ ଭାବେ ସଂସାରକୁ ସୃଷ୍ଟିକୁ ସଂରକ୍ଷଣ କରିବା ଏବଂ ପାଳନ ପୋଷଣର ଦାୟିତ୍ୱ ନେଇଥିବା ସେ ମହାବିଷ୍ଣୁ। ତେଣୁ ବିଷ୍ଣୁଙ୍କ ପାଖରେ ଶ୍ରୀ ବିଷ୍ଣୁ ମନ୍ଦିରରେ ଆପଣ ଅନେକ ଦେବାଦେବୀ ମନ୍ଦିରକୁ ଯାଆନ୍ତୁ, କିନ୍ତୁ ବିଷ୍ଣୁ ମନ୍ଦିରକୁ ଯିବେ ଏଇ ଚିତା ଗୁଡ଼ିକ ଆକର୍ଷଣର ପ୍ରତୀକ ରହିଥାଏ। ଏଇ ଚିତା ଗୁଡ଼ିକ ଯେଉଁ ଚିତା କଟାଯାଇଥାଏ ତାହା ଆକର୍ଷଣ ପ୍ରତୀକ, ସମସ୍ତଙ୍କୁ ଆକର୍ଷଣ କରନ୍ତି ଏବଂ ସମସ୍ତଙ୍କୁ ସମଭାବପନ୍ନ କରନ୍ତି ଏବଂ ମଙ୍ଗଳ ଏବଂ ସୌଭାଗ୍ୟର ପ୍ରତୀକ। ତେଣୁ ସେଇଥିପାଇଁ କୁହାଯାଏ, ଆପଣ ଦେଖିବେ ଚନ୍ଦନ ଲଗେଇଲା ବେଳେ ତା ମଝିରେ ବା ଚନ୍ଦନର ଗାର ଟିପା ଦେଇଥିବେ, ତା ମଝିରେ ଗୋଟେ ଗାର ଦେଇଥିବେ ରକ୍ତବର୍ଣ୍ଣର। ସେଥିରୁ ସ୍ପଷ୍ଟ ହୁଏ ମଙ୍ଗଳର ପ୍ରତୀକ ବା ଯାହାକି ଆମ ସମସ୍ତଙ୍କର ଶୁଭର ପ୍ରତୀକ, ଶୁଭ୍ରତାର ପ୍ରତୀକ। ଏବଂ ଏ ତିଲକ ଆଉ ଗୋଟିଏ କ'ଣ ଦେଖାଯାଏ ନା ସମସ୍ତଙ୍କ ଭିତରେ ପବିତ୍ର ଭାବନା ଦେଖେଇ ଦେଇଥାଏ। ଆପଣ ଦେଖିବେ ତିଲକ ଧାରଣ କରିକି ଯାଇଥିବେ, ଆପଣଙ୍କ ମନ ଭିତରେ ପବିତ୍ରତା ଆସିଥାଏ ଏବଂ ଆଧ୍ୟାତ୍ମିକ ବୃଦ୍ଧିର ମଧ୍ୟ ଅନ୍ୟ କାରଣ କୁହାଯାଏ ଯେ ଏ ବିଷ୍ଣୁ ତିଲକରେ କ'ଣ ମହତ୍ଵ ରହିଛି ନା ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରାଏ। ଏ ଆଧ୍ୟାତ୍ମିକ ଶକ୍ତି କିପରି? ଆପଣଙ୍କ ଯେତେବେଳେ ତିଲକ କାଟିକି ଯାଉଛନ୍ତି ବିଷ୍ଣୁ ତିଲକ, ଆପଣଙ୍କୁ ବୈଷ୍ଣବ ବୋଲି ଆଧ୍ୟାତ୍ମିକ ଭାବରେ ଗ୍ରହଣ କରିବେ ଭକ୍ତମାନେ ବା ଏ ସଂସାରର ସମସ୍ତ ପ୍ରାଣୀ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଏଇ ଦୃଶ୍ୟମାନ କରାନ୍ତି, ଏଇ କଥା କହିଦିଏ ମାନେ ଯେଉଁ ସୂଚିତ କରନ୍ତି ଯେ ମୋର ତିଲକଟି କେବଳ ଏ ବିଷ୍ଣୁ ତିଲକଟିକୁ ଯଦି ରଖିଥିବେ ମଧ୍ୟ ଆପଣଙ୍କ ଗୃହରେ, ଯେତେବେଳେ ଆପଣ ଦେଖିବେ ଅନେକ ସ୍ଥାନରେ ବିଷ୍ଣୁଙ୍କର ତିଲକ ରହିଥିବ କେତେକ ମନ୍ଦିରରେ ଏବଂ କେତେକ ଗୃହରେ, ଏଥିରୁ ସୂଚିତ ହୁଏ ଯେ ଏ ହେଉଛନ୍ତି ବୈଷ୍ଣବ ପରିବାର। ସେଥିପାଇଁ କୁହାଯାଏ ରାମୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ, ନବ ତୁଳସୀକା ବୃନ୍ଦତଃ ଦେଖି ହରସ କପିରାଇ, ଦେଖି ହରସ କପିରାଇ। ତେଣୁ କିଏ କିଏ ଭକ୍ତଙ୍କୁ ରାମାନନ୍ଦୀ ତିଲକ କୁହନ୍ତି, କିଏ କିଏ କୁହନ୍ତି ବିଷ୍ଣୁ ତିଲକ। ତେଣୁ ସବୁର ଉଦ୍ଦେଶ୍ୟ ହେଉଛି ଯେଉଁଥିରେ ରାମଙ୍କର ଚିତା ସ୍ୱରୂପ ଆମେ ମର୍ଯ୍ୟାଦା ପୁରୁଷରେ ରାମଚନ୍ଦ୍ରଙ୍କର ସେ ମର୍ଯ୍ୟାଦା ଗୁଣକୁ ଯଦି ଅବଗାହନ କରିବା, ସେଥିରୁ ସ୍ପଷ୍ଟ ହୁଏ ଯେ ଏ ହେଉଛନ୍ତି ରାମାନନ୍ଦୀ ତିଲକ, କିଏ କୁହନ୍ତି ୟାଙ୍କୁ ବିଷ୍ଣୁ ତିଲକ। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେଉଁଠାରେ ରାମ ୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ, ଯେଉଁ ଗୃହରେ ରାମଙ୍କର ଚିତ୍ରିତ ଚିହ୍ନ ବା ତିଲକର ଚିତ୍ର ଥିବ, ସେ ଚିତ୍ର ଦ୍ୱାରା ସ୍ପଷ୍ଟ ହେଇଯାଏ ଯେ ଏଇ ଘରଟି ବୈଷ୍ଣବ ପରିବାରର, ଏଇ ଘରଟି ବା ଏଇ ମନ୍ଦିରଟି ବିଷ୍ଣୁଙ୍କର ମନ୍ଦିର। ତେଣୁ ସେଥିରୁ ହିଁ ସ୍ପଷ୍ଟ ହୋଇଯାଏ। ବିଷ୍ଣୁଙ୍କର ମୁଖଶାଳାକୁ ଦେଖି ଯେତେବେଳେ ଆମେ ଜାଣିଦେବା ଯେ ନିଶ୍ଚିତ ଭାବରେ ଏଇ ବିଷ୍ଣୁ ମନ୍ଦିର କିମ୍ବା କୌଣସି ବୈଷ୍ଣବଙ୍କ ଘର କିମ୍ବା ଭକ୍ତଙ୍କର ଘର, ତାକୁ ଲକ୍ଷ୍ୟ କରି ବିଷ୍ଣୁ ତା ତିଲକର ଏ ବ୍ୟବସ୍ଥା କରାଯାଇଛି। ତେଣୁ ଶ୍ରୀମନ୍ଦିରରେ ଆପଣ ଦେଖିବେ ଅନେକ ମନ୍ଦିର ରହିଛି, ମହାଲକ୍ଷ୍ମୀ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ ରାମାନୁଜ ସମ୍ପ୍ରଦାୟରେ ଯେତେବେଳେ ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା କରାଇଲେ, ସେ ମନ୍ଦିର ପ୍ରତିଷ୍ଠା କଲେ, ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିବା ଏଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଅନେକ ସେଇ ହରି ମନ୍ଦିରରେ ଚିତା, ଯାହାକି ରାମାନୁଜ ଚିତା ମଧ୍ୟ ରହିଛନ୍ତି। ତେଣୁ ଅନେକ ସମ୍ପ୍ରଦାୟ ରହିଛନ୍ତି, ଗୌଡ଼ୀୟ ସମ୍ପ୍ରଦାୟ ରହିଛନ୍ତି, ରାମାନୁଜ ସମ୍ପ୍ରଦାୟ ରହିଛନ୍ତି। ତେଣୁ ସେମାନଙ୍କର ସ୍ପଷ୍ଟ କରାଯାଇଥାଏ ଯେ ସେମାନେ କେଉଁ ପ୍ରକାର ଚିତା ଅଙ୍କନ କରନ୍ତି ମଥାରେ। ତେଣୁ ତାଙ୍କୁ ଲକ୍ଷ୍ୟ କରି ଆମେ ଜାଣିପାରୁ ଯେ ଇଏ ହେଉଛନ୍ତି ରାମଙ୍କର ଭକ୍ତ, ଏ ହେଉଛନ୍ତି ଯେପରି ଭାବରେ ତ୍ରିପୁଣ୍ଡ ରହିଛି, ତ୍ରିପୁଣ୍ଡ ଶିବଙ୍କର ଭକ୍ତ। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଏ କେବଳ ଚନ୍ଦନ ଚିତାରୁ ଏବଂ ଏ ତିଲକରୁ। ତେଣୁ ତିଲକ ତିନି ଲୋକକୁ ପ୍ରାପ୍ତ କରେଇଥିବା, ସମଭାବପନ୍ନକୁ ପ୍ରାପ୍ତ କରେଇଥିବା ଏକ ଭାବବେଗ ସହିତ, ଆଧ୍ୟାତ୍ମିକ ଭାବ ସହିତ, ଶୁଦ୍ଧତା ସହିତ, ପବିତ୍ରତା ସହିତ, ମଙ୍ଗଳତାର ସହିତ ଏ ତିଲକ ଆମକୁ ଦୃଶ୍ୟମାନ କରାନ୍ତି। ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ସେ ଚୂଡ଼ାକୁ ଲକ୍ଷ୍ୟ କରିବେ, ସେ ଲକ୍ଷ୍ୟରେ ଯେଉଁ ଚୂଡ଼ାରେ ଦେଖାଯାଉଥିବା ସେ ତିଲକଟି ହେଉଛି ଏ ବିଷ୍ଣୁ ତିଲକ, ଯାହାକୁ ଆମେ କହିପାରିବା ଯେ ଭଗବାନଙ୍କର ସ୍ୱରୂପ। ତେଣୁ ଆପଣମାନେ ଦେଖିବେ, ମନ୍ଦିରର ବିଗ୍ରହ ପୂଜା କରନ୍ତୁ, କିନ୍ତୁ କେବଳ ତାଙ୍କର ତିଲକଟିକୁ ଦେଖିଦେଲେ ଆପଣଙ୍କ ମନ ଭିତରେ ଆଧ୍ୟାତ୍ମିକ ଭାବ, ପବିତ୍ରତା ଭାବ ଏବଂ ତାର ମଝି ଅଂଶଟି ଆକର୍ଷଣର ଭାବ, ଯାହାକି ମଙ୍ଗଳର ତା ପ୍ରତୀକ, ସୌଭାଗ୍ୟର ତାର ପ୍ରତୀକ। ତେଣୁ ଏସବୁ ଭାବ ବେଗକୁ ନେଇ ଏ ବିଷ୍ଣୁ ତିଲକ ସମସ୍ତଙ୍କ ପାଇଁ ଏକ ଆଦର୍ଶରେ ପରିଗଣିତ ହେଇଛି, ଯାହାକୁ ଦେଖିଲେ ମନ ଭିତରେ ସେ ସାତ୍ୱିକ ଭାବନା ଆସେ, ପବିତ୍ରତା ଭାବନା ଆସେ। ସେ ପବିତ୍ର ଆଉ ସାତ୍ୱିକ ଭାବନା ନେଇ ଆମେ ଏ ଆର୍ଯ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତିରେ ସମସ୍ତେ ତାଙ୍କର ସେଇ ତିଲକକୁ ମଧ୍ୟ ପୂଜା କରିବା ବା ତିଲକକୁ ଅଙ୍କନ କରିବାର ବିଧି ମଧ୍ୟ ରହିଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।